ଦର୍ଶକ ବନ୍ଧୁ, ମୁଁ ଦୀପ୍ତିରଞ୍ଜନ ମହାନ୍ତି ଆପଣମାନଙ୍କୁ ନେଇଯାଉଛି ସେଇ ମହାକାଳପଡ଼ା ନିର୍ବାଚନ ନ୍ୟୁଜ୍କୁ ବା ଯେଉଁ ଖବର ଦେଖାଇବି, ସେ ଖବରକୁ ନେଇକରି ବିଚାରଧାରା ଆପଣମାନଙ୍କର ରହିବ। ଆଉ ଖବରଟି ଏଇଆ ହେଉଛି, ଯେତେବେଳେ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକୁ ବତିଘର ପଞ୍ଚାୟତକୁ ଆସିଥିଲେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟର ମାନେ ଯେଉଁଟା ଥିଲା କ'ଣ ନା ଶୁଭ ଉଦ୍ଘାଟନ କରିବାକୁ। ତାପରେ ଶୁଭ ଉଦ୍ଘାଟନ କରିବାର ଆସିବାକୁ କିଛି ସମୟ ପୂର୍ବରୁ ବା ପୂର୍ବଦିନ ରାତିରେ ବିରୋଧୀ ଦଳର କିଛି ଲୋକ ଆଉ କିଛି ମୁଷ୍ଟିମେୟ ଲୋକଙ୍କୁ ହାତ କରିକି ଗୋଟେ ଫଳକୁ ଭାଙ୍ଗିଦେଲେ, ଯେଉଁ ଖବରକୁ ପାଇଥିଲେ।
ଆସିବା ପାଇଁ ଚେଷ୍ଟା କରୁଛୁ, କ'ଣ କରୁଛୁ, ନେତା ଆସିବେ କି କ'ଣ କରିବେ।
ଯେଉଁ ଖବରକୁ ପାଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ଆସିଥିଲେ, ଉଦ୍ଘାଟନ ପୂର୍ବରୁ ଆସିବା ପୂର୍ବରୁ ଏ ଖବରଟି ପାଇଥିଲେ କେଉଁଠି ନା ଛଗରିଆରେ ଯେତେବେଳେ ଯେଉଁ ବରିଷ୍ଠ ବିଜୁ ଜନତା ଦଳର ଯିଏକି ଥିଲେ ଜଣେ ଆଗଧାଡ଼ିର ନେତା ଭଜକୃଷ୍ଣ ରାଉତଙ୍କର ଯେଉଁ ଥିଲେ ଶ୍ରଦ୍ଧାଞ୍ଜଳି ସଭାରେ, ସେଠି ଖବର ପାଇଲେ ବିଧାୟକ। ଯେତେବେଳେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଖବର ପାଇଲେ ଯେ ଫଳକ ଭଙ୍ଗାଯାଇଛି, ଆଉ ଭାଇ ଆପଣ ଯିବେ କି ନାହିଁ, ମାନେ ଯେତେବେଳେ ମାନେ କର୍ମୀମାନେ ପ୍ରଶ୍ନ କରିଥିଲେ, କିନ୍ତୁ ଅତନୁ ସବ୍ୟସାଚୀ ନାୟକ କହିଥିଲେ, ଗୋଟେ କଥା ମୁଁ କହି ରଖୁଛି, ବିଜୁ ଜନତା ଦଳ ସବୁବେଳେ ପାଇଁ ଫଳକ ରାଜନୀତି କରେନି। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, କଥା କମ୍ କହେ, କାମ ବିଶ୍ୱାସ କରେ। କିନ୍ତୁ ଯେଉଁ ବାବୁମାନେ ଫଳକ ଭାଙ୍ଗିଛନ୍ତି, ଯାହା ବି କରନ୍ତୁ, ମୁଁ ଯିବି, ଉଦ୍ଘାଟନ କରିବା କଥା କରି।
ଅନୁରୋଧ କରିଛୁ, ଯଦି ଆସିପାରିଲା ଭଲ, ନହେଲେ ନାହିଁ। ଆଉ ତାଙ୍କ ଯଦି ମର୍ଜି ମନେ କରିବେ ଆସିବେ, ନହେଲେ ନାହିଁ।
ଭାଙ୍ଗି ଦେଇଛନ୍ତି ତ ସେଇ। ବତି ଜଳିବ ନା ନାହିଁ? ବତି ଜଳିବ ନା ନାହିଁ ବତିଘରେ? ତେଣୁ ମୁଁ ଆଜି ସେଇଥିପାଇଁ ବିଜୁବାବୁଙ୍କ ସହଧର୍ମୀଙ୍କ ନାମରେ ଜ୍ଞାନମୟୀ ହାଇସ୍କୁଲ
କରିବା କଥା କରିବି। ନବୀନ ସରକାର, ନବୀନ ପଟ୍ଟନାୟକ ତାଙ୍କର ସମସ୍ତ ସବୁ ସମୟରେ କହିଥାନ୍ତି, ଆମେ କାମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ କରୁନା। ଆମେ ପ୍ରଥମେ ନଡ଼ିଆ ଭାଙ୍ଗୁଥାଉ, କାର୍ଯ୍ୟ ଶେଷ ପରେ ନଡ଼ିଆ ଭାଙ୍ଗୁଥାଉ। ସତ୍ୟକୁ ସତ, ମାନ୍ୟବର ବିଧାୟକ କାହାରି କଥା ଶୁଣିଲେନି, ନିଶ୍ଚିନ୍ତ ଭାବରେ ଯାଇକରି ପହଞ୍ଚିଲେ ଏବଂ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭ ଶିଳାନ୍ୟାସ କଲେ, ଯାହାକୁ ନେଇକରି ଯେଉଁ ନିପାଣିଆ ଠାରେ ଗୋଟେ ସେତୁର ଶୁଭ ଉଦ୍ଘାଟନ ଥିଲା, ସେଇ ଫଳକଟିକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ। ବିରୋଧୀ ଦଳ ନେତାଙ୍କ କଥାରେ ପରିଚାଳିତ ହୋଇକରି ଭାଙ୍ଗି ଦେଇଥିଲେ। କିନ୍ତୁ ସେଇ ଯେଉଁ କାମକୁ ଯେଉଁମାନେ ଯେଉଁ ଯାହାର ତତ୍ତ୍ୱାବଧାନ ହେଉଥିଲା, ବିଭାଗୀୟ ଅଧିକାରୀମାନେ ତତ୍ପରତା ପ୍ରକାଶ କରି ଗୋଟେ ବ୍ୟାନର ଆଣି ଟାଙ୍ଗିଦେଲେ। ମନ୍ତ୍ରୀ ମଧ୍ୟ ସେତିକିରେ କହିଥିଲେ, ବ୍ୟାନର ଫ୍ୟାନର କିଛି ଦରକାର ନାହିଁ, ନଡ଼ିଆ ବାଡ଼େଇବୁ, ସାଧାରଣ ଲୋକଙ୍କ ସହିତ ଅଛି, କାର୍ଯ୍ୟ କରି ଆମେ ଦେଖାଇବୁ। ଏଇଭଳି ଯେଉଁ ମନ୍ତ୍ରୀଙ୍କର ଯେଉଁ ନିଆରା ପ୍ରୟାସ ରହିଛି ବା ମନ୍ତ୍ରୀଙ୍କର ଗୋଟେ ଜିଦ୍ ଆଗରେ ସମସ୍ତ ବିରୋଧୀ ଦଳ ମଧ୍ୟ ଏଠି ଚିତ୍ପଟାଙ୍ଗ ହୋଇଗଲେ। ଆହୁରି ମଧ୍ୟ ଅନେକ ଗଣମାଧ୍ୟମ କହିଲେ, ଯେତେବେଳେ ଫଳକ ଭଙ୍ଗାଯାଇଛି, ବିଧାୟକ ବା ମନ୍ତ୍ରୀ ଅତନୁ ସବ୍ୟସାଚୀ ଏଠିକୁ ଆସିଲେନି। କିନ୍ତୁ ସେଇ ଯେଉଁ ବାବୁମାନେ ଅଛନ୍ତି, ଯେଉଁ ଗଣମାଧ୍ୟମ ଏହାକୁ ପ୍ରଚାର କରୁଛି, ସେ ଗଣମାଧ୍ୟମକୁ ଆମେ କହି ରଖିବାକୁ ଚାହୁଁଛୁ, ଯେତେବେଳେ ମାନ୍ୟବର ମନ୍ତ୍ରୀ ସେ କୌଣସି କଥାକୁ ଭ୍ରୂକ୍ଷେପ ନ କରି ଆସିଥିଲେ ମଧ୍ୟ ଶୁଭ ଶିଳାନ୍ୟାସ କରିଥିଲେ। ଏଇ ଦେଖିନିଅନ୍ତୁ, ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କ'ଣ କହୁଛନ୍ତି। ଏଠିକାର ସାଧାରଣ ଜନତାଙ୍କୁ ଯେଉଁ ଜନସମାଗମ ଅଛନ୍ତି, ଏ ଜନସମାଗମକୁ ନେଇକରି ଅତନୁ ସବ୍ୟସାଚୀଙ୍କର ଲୋକପ୍ରିୟତା କେତେ ଅଛି, କ'ଣ କରିଛି, ଆଗାମୀ ନିର୍ବାଚନରେ ମଧ୍ୟ ଚତୁର୍ଥ ଥର ପାଳିରେ ନିଶ୍ଚିତ ଭାବରେ ବହୁ ସଂଖ୍ୟା ଭୋଟ ଜିତିବେ, ଏକଥାକୁ ଆମେ କହୁନୁ, ଆପଣମାନେ ବିଚାର କରିବେ। ଜୟ ଜଗନ୍ନାଥ।
ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ସ୍ୱାଗତମ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ପଚାରିଲେ, କ'ଣ ଚାହୁଁଛ? ନା, ଆମର ସ୍କୁଲ ଘର ନାହିଁ, ଚାଳ ଘରେ ଆମେ ପାଠ ପଢୁଛୁ। ନିପାଣିଆରେ ଯେତେବେଳେ ଡଙ୍ଗା ବୁଡି ଘଟଣା ଘଟିଲା, ମୁଁ ବାଲେଶ୍ୱରରେ ଥିଲି। ସେଇଥିପାଇଁ ବିଜୁବାବୁଙ୍କ ସହଧର୍ମୀଙ୍କ ନାମରେ ଜ୍ଞାନମୟୀ ହାଇସ୍କୁଲ ଏଠି ତିଆରି ହେଇଛି।
ବିହର ପଞ୍ଚାୟତରେ ଆଜି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇଛି। ବତିଘର ନିପାଣିଆ ବିଜୁ ସେତୁ ଆଜି ଉଦ୍ଘାଟିତ ହେଇଛି ଏବଂ ଆମର ଜ୍ଞାନମୟୀ ହାଇସ୍କୁଲରେ ଗୋଟେ ସାଇକ୍ଲୋନ୍ ସେଲ୍ଟର ଏବଂ ପାଠ ପଢ଼ିବା ପାଇଁ ଯେଉଁ ଶ୍ରେଣୀକକ୍ଷ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇ ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। 5T ସ୍କୁଲର ମଧ୍ୟ ଶୁଭ ଦିଆଯାଇଛି ଏବଂ ମିଶନ ଶକ୍ତି ଘର ଉଦ୍ଘାଟନ କରାଯାଇଛି। ନିପାଣିଆକୁ ରାସ୍ତାଟିଏ ନଥିଲା, ସେ ରାସ୍ତାର ଆଜି ଶୁଭ ଦିଆହେଇଛି। ଏ ବହୁବିଧ କାର୍ଯ୍ୟକ୍ରମ ବତିଘର ପଞ୍ଚାୟତ ପାଇଁ କରାଯାଇଛି। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ।
ପରିଚୟ ଦେବେ।
ବାସନ୍ତୀ ଗିରି।
ଘର?
ନିପାଣିଆ।
କ'ଣ ଏଇ ଯେଉଁ ଫଳକ ଭାଙ୍ଗିଛି କ'ଣ?
ଫଳକ ତ କାଲି ସନ୍ଧ୍ୟା 8ଟା ବେଳେ ଆମେ ଦେଖିଥିଲୁ ଲଗେଇଥିଲେ।
କ'ଣ ପାଇଁ ଫଳକ ହେଇଥିଲା?
ହେଇଥିଲେ ମନ୍ତ୍ରୀ ଆସିବେ ବୋଲି।
ପୋଲ ଉଦ୍ଘାଟନ କରିବେ?
ହଁ।
କିଏ ଭାଙ୍ଗିଛି?
କିଏ ଭାଙ୍ଗିଛି ଆମେ ତ ଜାଣିପାରୁନୁ କିଏ ଭାଙ୍ଗିଛି। ସକାଳୁ ଆସି ଦେଖିଲା ବେଳକୁ ଭଙ୍ଗା ହେଇକି ପଡ଼ିଛି।
ମନ୍ତ୍ରୀ ଆଉ ଆସିବେ ଏଠିକି?
ଆମେ ତ ସେମିତି ସହଯୋଗ କରୁଛୁ ଆସିବା ପାଇଁ।
କିଏ ଭାଙ୍ଗିଛନ୍ତି ଆପଣ ଜାଣିନାହାନ୍ତି?
ନା, ଆମେ ଜାଣିନୁ।
ଆପଣ ପରିଚୟ ଦେବେ?
ଦିଲ୍ଲୀପ ପାଞ୍ଜା, ନିପାଣିଆ ବତି।
କ'ଣ ଆପଣଙ୍କର ଯେଉଁ ଫଳକ ଭଙ୍ଗା ସେ ବିଷୟରେ?
ଫଳକ ଭଙ୍ଗା ବିଷୟ ଆଜ୍ଞା ଭାରି ଦୁଃଖଦ କଥା। ଗୋଟା କଥା କ'ଣ କି, ଆଜି ହେଉଛି 29 ତାରିଖ, ସେପ୍ଟେମ୍ବର 29 ତାରିଖ। ଆମର ପ୍ରିୟ ନେତା ଅତନୁ ବାବୁ ଆସିବାର ଅଛି ଏବଂ ଆସିବେ ମଧ୍ୟ, ଆସି ସାରିଲେଣି ବୋଧେ ଆମର ଅନୁମାନ। କିନ୍ତୁ ଗତ 2 ଦିନ ହେଲା ନିପାଣିଆ ସେତୁର ପୋଲ ଉଦ୍ଘାଟନ ପାଇଁ ୱାଲ୍ ହେଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ସେ ଫଳକ ଲାଗିଥିଲା। ଗୋଟେ RD ରାସ୍ତା ପାଇଁ ଶୁଭ ଉଦ୍ଘାଟନ କରିବେ ଏବଂ ପୋଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ ବୋଲି ସେ କଥା ହେଇକିରି ଆମର ଯେ ସ୍ଥାନୀୟ କଣ୍ଟ୍ରାକ୍ଟର ସେ ବ୍ୟବସ୍ଥା କରିଥିଲେ ଏବଂ ଲଗେଇଥିଲେ। ଆମେ ମଧ୍ୟ ଯିବା ଆସିବା ବାଟରେ ଦେଖୁଛୁ ସେ ଲୋକ କାମ କରୁଥିଲେ, କିନ୍ତୁ ରାତି 8ଟା ସୁଦ୍ଧା ତାଙ୍କର କାମ ସରିଥିଲା ଆମେ ଦେଖିଥିଲୁ। କାହିଁକିନା ସକାଳ ହେଲେ ଆମର ନେତା ଆସିବେ, ମନ୍ତ୍ରୀ ଆସିବେ। କିନ୍ତୁ ରାତି 11ଟା ବେଳେ ଆମେ ଖବର ପାଇଲୁ ଯେ ଇଏ ଫଳକ ସହ ସେ ୱାଲ୍ ଯେଉଁ ଭଙ୍ଗା ଯାଇଛି। ତେଣୁ ଆମେ ଭାରି ଦୁଃଖିତ ବ୍ୟବସ୍ଥାରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛୁ ଯେ ଇଏ ବ୍ୟବସ୍ଥା ଯେ ଏମିତି କିଛି ଦୁର୍ବୃତ୍ତମାନେ ଅଛନ୍ତି ବା ରାଜନୀତି ବ୍ୟବସ୍ଥାରେ ଏମାନେ ଆକ୍ରୋଶ ବ୍ୟବସ୍ଥା କରିକିରି ଇଏ ବ୍ୟବସ୍ଥା କରିଛନ୍ତି, ଏଥିରେ ଲାଭ କ'ଣ ବା ପାଇବେ ଆମେ କିଛି ଜାଣିପାରୁନୁ। ଇଏ ହେଉଛି ଆମର।
ଆଉ ଉଦ୍ଘାଟନ ହେବ?
ଉଦ୍ଘାଟନ କରିବେ ନିଶ୍ଚିତ, ଆମେ ଆଶା ରଖୁଛୁ ଆସିବେ ନେତା ନିଶ୍ଚିତ। ଆମେ ସେଥିପାଇଁ ବ୍ୟାନର ବ୍ୟବସ୍ଥା କରିକିରି ଆମେ କିଛି ବାଉଁଶ ବାନ୍ଧିଛୁ। ଝିଅ ବୋହୂମାନେ ଏଠି ଅଛନ୍ତି, ତାଙ୍କର ପ୍ରକ୍ରିୟା କରୁଛନ୍ତି, ଫୁଲ ତୋଡ଼ା ଧରିକି ଠିଆ ହେଇଛନ୍ତି। ନିଶ୍ଚିନ୍ତ ନେତା ଆସିବେ, ଉଦ୍ଘାଟନ କରିବେ ବୋଲି ଆଶା ରଖୁଛୁ। ସେ ଟିକେ ଭଲ କି ହେଇଥାନ୍ତା, ନହେଲେ ଏମିତି ଗୋଟା ସାଧା ସିଧାରେ କରିବୁ ବୋଲି ଆଶା ରଖିଛୁ।
ଧନ୍ୟବାଦ।